ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନରେ ଆପଣଙ୍କର ଆସିଥିବା କ୍ୱେଶ୍ଚେନ୍ ଏବଂ ଆନ୍ସର୍, ଯେଉଁଥିରେ ଆପଣଙ୍କର OSAP ଏବଂ ଆପଣଙ୍କର IRB exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ, ସମୟ ବିଳମ୍ବ ନକରି କ୍ୱେଶ୍ଚେନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚେନ୍ଟି ଦେଲା ପିଲା ଦେଖନ୍ତୁ, "What will be the square root of 121?" 121ର ପିଲେ ସ୍କୋୟାର ରୁଟ୍ କେତେ ହେବ? ଆପଣମାନେ ସମସ୍ତେ ଜାଣିଛନ୍ତି, 11 ସ୍କୋୟାର କେତେ ପିଲେ? 121। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଆପଣଙ୍କର 11। ସେଇଟା 12ର କେତେ ପିଲେ? 144। 10ର କେତେ ପିଲେ? 100। ଆଉ 21ର ପିଲେ କେତେ? 441। ବୁଝିହେଲା ପିଲେ? ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆପଣଙ୍କର ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍, ଆପଣଙ୍କର ଫାୟାରମ୍ୟାନ୍ରେ ଆସିଥିଲା ଏଇ କ୍ୱେଶ୍ଚେନ୍ଟି ପିଲେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଲା, if two side of right angle triangle, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ପିଲେ ସେ ଦେଇଛି, ଏଇଟା ହେଉଛି 3, ଏଇଟା ହେଉଛି 4। ହେଲା ପିଲେ? ଇଏ ହେଉଛି ବେସ୍, ଇଏ ହେଉଛି ଆପଣଙ୍କର ହାଇଟ୍, ଇଏ ହେଉଛି ଆପଣଙ୍କର ହାଇପୋଟାନିୟସ୍। ବୁଝିହେଲା ପିଲେ? ତାର ସୂତ୍ର କ'ଣ ଅଛି ପିଲେ? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ସୂତ୍ର ହେଉଛି ପିଲେ କ'ଣ? ଏଚ୍ is equal to କ'ଣ ପିଲେ? H is equal to P square plus B square root over ପିଲେ। କେତେ କହିଛି ପିଲେ? 4 ସ୍କୋୟାର ଲେଖିଦେବ ଏଠି, ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର୍। କେତେ ହେଇଯିବ ଏଟା ପିଲେ? ଗୋଟେ ହେଉଛି 16, ଗୋଟେ ହେଉଛି 9। 16 ଆଉ 9 କେତେ ପିଲେ? 25। 25ର ରୁଟ୍ ଓଭରଟା କେତେ ହେବ ପିଲେ? 5। 5 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ହାଇପୋଟାନିୟସ୍ ହେଇଯିବ ପିଲେ 5। ସୂତ୍ର ହେଉଛି କ'ଣ ପିଲେ? H is equal to P square plus B square, କାରଣ ଆପଣଙ୍କର ପି ଦେଇଛି ଆଉ ବି ଦେଇଛି, ଏଠି ହାଇପୋଟାନିୟସଟା ଆପଣଙ୍କର ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ସେ କହୁଛି, ଏମିତି ଗୋଟେ ସଂଖ୍ୟା କୁହ ଯେଉଁ ସଂଖ୍ୟାଟା ପିଲେ ଆପଣଙ୍କର ଆଡ଼ିସନ୍ ଏବଂ ମଲ୍ଟିପ୍ଲିକେସନ୍ କଲେ ସେମ୍ ନମ୍ବର। ଏମିତି ଗୋଟେ ସଂଖ୍ୟା କୁହ, ଯଦି ଆପଣଙ୍କର ସେଇ ସଂଖ୍ୟାରେ ମିଶାଉଥିଲେ ଯେତିକି ହେବ, ଗୁଣିଲେ ବି ସେତିକି ହେବ। କେଉଁ ସଂଖ୍ୟା ହେବ ପିଲେ? 1 ହେବ କି? 1 ତ ହେବ ନାହିଁ। 1 ହେବ କି ପିଲେ? ଆପଣଙ୍କର 1ରେ 1 ମିଶାଇଲେ 2 ହେଇଯାଉଛି, କିନ୍ତୁ 1ରେ 1 ଗୁଣିଲେ 1 ହେବ? ଆପଣଙ୍କର 2 ହେବ। ଦେଖନ୍ତୁ, 2ରେ 2 ଗୁଣନ କଲେ କେତେ ପିଲେ? 4। ଏବଂ 2ରେ 2 ମିଶାଣ କଲେ ପିଲେ 4। ଆପଣଙ୍କର 2 ହେଇଯିବ ପିଲେ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ପିଲେ, କେତେ ସାଧା କ୍ୱେଶ୍ଚନ୍ ଆସିଛି। କହିଲା ABCD, କ'ଣ କହିଲା ପିଲେ? ABCD ଦେଲା, 1 2 3 4 ଦେଲା। ହେଲେ ଆପଣଙ୍କର EFGH କ'ଣ ହେବ? କ'ଣ ହେବ ପିଲେ? ଇର ପ୍ଲେସ୍ ଭ୍ୟାଲୁ କେତେ? 5। ଏଫ୍ର 6, 7, 8। କେଉଁଠି ଅଛି ପିଲେ 5 6 7 8? ଆପଣଙ୍କର option number C, option number C ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ପିଲେ, "What is the next number of this series?" କ'ଣ କହିଲା ପିଲେ? 1, 2 ଏବଂ 4। ତାପରେ କେତେ ଆସିବ ପିଲେ କୁହନ୍ତୁ? ଏଠି ମୁଁ କରିପାରିବି ନା ପିଲେ। 1 ଗୁଣନ 2 କେତେ ପିଲେ? 2। 2 ଗୁଣନ 2 କେତେ ପିଲେ? 4। ପୁଣି କେତେ କହିଲେ? 4 ଗୁଣନ 2 କେତେ ପିଲେ ଆସିବ? ହେଉଛି ଆପଣଙ୍କର 8। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଭଲ ଅଛି ତ ପିଲେ? କମେଣ୍ଟ ସେକ୍ସନରେ ପିଲେ ଜଣାଇବ। ପିଲେ, ଯେତିକି ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବେ ଆପଣମାନେ, ଟୋଟାଲ୍ 35ଟି ପିଲେ କ୍ୱେଶ୍ଚନ୍ ଅଛି। 35ଟି କ୍ୱେଶ୍ଚନ୍ ଆପଣମାନେ କିଏ କେତେ ମାର୍କ ରଖିଲେ, କମେଣ୍ଟ ସେକ୍ସନରେ ପିଲେ ଜଣାଇବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, ରାମର ବୟସ ହେଉଛି 12 ବର୍ଷ, 5 ବର୍ଷ କିଏ ଆପଣଙ୍କର ୟଙ୍ଗର ଟୁ ଶ୍ୟାମ। ମାନେ ରାମର ବୟସ କେତେ ପିଲେ? 12। ମାନେ ଶ୍ୟାମର ବୟସ କେତେ? 5 ବର୍ଷ ବଡ଼ କହିଛି, ୟଙ୍ଗର କହିଛି। ମାନେ 12 5 କେତେ ହେଇଯିବ? 17 ହେଇଯିବ। ସେ ପଚାରିଛି ପିଲେ, "What will be the age of after 2 year?" 2 ବର୍ଷ ପରେ ତାଙ୍କର ଏଜ୍ କେତେ ହେବ? ଏଠି 2 ବର୍ଷ ଲେଖା ମିଶାଇ ଦେବେ। ରାମର ହେଇଯିବ ପିଲେ 14 ଆଉ ଶ୍ୟାମର ହେଇଯିବ ପିଲେ 19। 14 ଆଉ 19 କରିଦେଇଛି ପିଲେ, ଅପସନ୍ ନମ୍ବର ସି। ବୁଝିହେଲା ପିଲେ? ପୁରା ସାଧା କ୍ୱେଶ୍ଚନ୍। ଆପଣଙ୍କର OSP ଏବଂ ଆପଣଙ୍କର IRB ଏକ୍ଜାମ୍ରେ ବି ବହୁତ ସାଧା କ୍ୱେଶ୍ଚନ୍ ପଡ଼ିବ। ପ୍ରିଭିୟସ୍ ଇୟର୍ କଲେ ଆପଣମାନେ ଜାଣିପାରିବେ କେମିତି କ୍ୱେଶ୍ଚନ୍ ଆସିଥିଲା ବୋଲି। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଦେଲା x equal to 3y minus 2 ହେଲେ ୱାଇର ମୂଲ୍ୟକୁ ନିରୂପଣ କର, ଯେଉଁଥିରେ ଆପଣଙ୍କର ଏକ୍ସର ମୂଲ୍ୟ ହେଉଛି 1। ଯଦି ଏକ୍ସ ଜାଗାରେ ମୁଁ 1 ପୁଟ୍ କଲି, କେତେ ହେବ? 3y minus 2। ହେଲେ 3y is equal to କେତେ ଲେଖିପାରିବି ପିଲେ? ଏଇ ମାଇନସ୍ 2 ଏପଟ ପଳେଇ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ଏଠି 2 ଅଛି, ଏଠି 1 ଅଛି, କେତେ ହେଇଯିବ ଆପଣଙ୍କ? 3 ହେଇଯିବ।
3 3 ପିଲେ କଟିଗଲା। ହେଲେ ୱାଇର ମୂଲ୍ୟ କେତେ ହେଇଗଲା ପିଲେ? ୱାଇର ମୂଲ୍ୟ ହେଇଛି 1। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ଦେଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଖନ୍ତୁ, ସେ କହିଲା ପିଲେ, arrange the word given below meaningful sequence. First କ'ଣ ଆସିବ ପିଲେ? Nation, village, state, district. First କ'ଣ ଆସିବ ପିଲେ? ଫାଷ୍ଟ ଆସିବ ପିଲେ ଭିଲେଜ୍ ନେବା, ଭିଲେଜ୍, ଫାଷ୍ଟ ଭିଲେଜ୍। ତାପରେ କ'ଣ ଆସିବ ପିଲେ? ଯଦି ଭିଲେଜ୍ ନେଲେ ତାପରେ କ'ଣ ଆସିବ? ତାପରେ ଆସିବ ପିଲେ ଡିଷ୍ଟ୍ରିକ୍ଟ। ତାପରେ 2 ପରେ 4 ଆସିବ। ତାପରେ କ'ଣ ପିଲେ? ତାପରେ ଆସିବ ଷ୍ଟେଟ୍, ତାପରେ ଆସିବ ଆପଣଙ୍କର ନେସନ୍। 2 4 3 1 କେଉଁଠି ଅଛି ଦେଖନ୍ତୁ, କେଉଁ ଅପସନ୍ରେ? 2 4 3 1, ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। Who is the founder of Sikh religion? ସିଏ କହୁଛି ଶିଖ ରିଲିଜନ୍ର ଫାଉଣ୍ଡର କିଏ? ଶିଖ ରିଲିଜନ୍ର ଫାଉଣ୍ଡର କିଏ ପିଲେ? ଇଏ ହେଉଛି ଆପଣ ଗୁରୁ ନାନକ। କିଏ? ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଇଏ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଫାୟାରମ୍ୟାନ୍ରେ ଆସିଥିଲା ପିଲେ, ଫାୟାରମ୍ୟାନ୍ ଏକ୍ଜାମ୍ରେ ଆସିଥିଲା। ସରି ପିଲେ, ସବୁଗୁଡ଼ାକ ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ରେ ଏଗୁଡ଼ାକ କ୍ୱେଶ୍ଚନ୍ ଆସିଥିଲା। Who is the called the Indian Napoleon? ଆପଣଙ୍କର ଇଣ୍ଡିଆର ନେପୋଲିୟନ୍ ବୋଲି କାହାକୁ ଜଣାଶୁଣା? କିଏ ପିଲେ? କୋଉଟା ସଠିକ୍ ଆନ୍ସର୍ ହେଇଯିବ? ଇଏ ହେବ ଆପଣଙ୍କର କିଏ? ସମୁଦ୍ରଗୁପ୍ତ। କିଏ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ସମୁଦ୍ରଗୁପ୍ତ। ଦେଖନ୍ତୁ, କମ୍ପ୍ୟୁଟର ବି କିଛି କ୍ୱେଶ୍ଚନ୍ ପଡ଼ିଥିଲା। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ସବୁ କ୍ୱେଶ୍ଚନ୍କୁ ପିକ୍ କରିକି ରଖିଛି ପିଲେ। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛି, PDF ଫାଇଲ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି ପିଲେ। ଦେଖନ୍ତୁ, HTTP, HTTPର ଫୁଲ୍ ଫର୍ମ କ'ଣ ହେବ ପିଲେ? ଆପଣଙ୍କର HTTPର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? Hypertext Transfer Protocol. Option number A ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। କହିଲା ଆପଣଙ୍କର which planet is known as red planet? Red planet ବୋଲି କାହାକୁ କୁହନ୍ତି ପିଲେ? କାହାକୁ? ଇଏ ହେଉଛି ଆପଣଙ୍କର କିଏ? ମାର୍ସ। ଆପଣଙ୍କର ମଙ୍ଗଳ ଗ୍ରହକୁ ଆପଣଙ୍କର ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଦେଖନ୍ତୁ, Narendra Modi was chief minister which state? ଆପଣଙ୍କର ନରେନ୍ଦ୍ର ମୋଦି କେଉଁଠି ଆପଣଙ୍କର ଚିଫ୍ ମିନିଷ୍ଟର ଥିଲେ, କେଉଁ ରାଜ୍ୟରେ? ସମସ୍ତେ ଜାଣିଛନ୍ତି, ଗୁଜୁରାଟରେ। କ'ଣ? ଗୁଜୁରାଟରେ ଆପଣଙ୍କର ଚିଫ୍ ମିନିଷ୍ଟର ଥିଲେ। ଦେଖନ୍ତୁ, ତାପରେ ଦେଲା କମ୍ପ୍ୟୁଟର ଆଉ ଗୋଟେ କ୍ୱେଶ୍ଚନ୍। CPUର ପିଲେ ଫୁଲ୍ ଫର୍ମ କ'ଣ ହେବ? CPU କ'ଣ? CPUର ହେଉଛି ଫୁଲ୍ ଫର୍ମ ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ'ଣ ପିଲେ? Central processing unit. ଯେଉଁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ରହୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତାପରେ ସେ କ'ଣ କହିଲା ପିଲେ? ଆପଣଙ୍କର ସୋଲାର ସିଷ୍ଟମରେ ପିଲେ ବିଗେଷ୍ଟ ପ୍ଲାନେଟ୍ କେଉଁଟା? ସୋଲାର ସିଷ୍ଟମରେ ବିଗେଷ୍ଟ ପ୍ଲାନେଟ୍ ହେଉଛି କିଏ? ଜୁପିଟର, ବୃହସ୍ପତି। କିଏ ପିଲେ? ବୃହସ୍ପତି ହେବ ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି ଡୁ ଅର୍ ଡାଏ, ଏଇ ସ୍ଲୋଗାନଟା କିଏ ଦେଇଥିଲେ ପିଲେ? କର ବା ମର କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। କ'ଣ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option has the similar meaning of the word forbid? ଇଏ ଇଂଲିଶ ଆସିଲା ପିଲେ। ଫରବିଡ୍, ଫରବିଡ୍ ମାନେ କ'ଣ ପିଲେ? ଫରବିଡ୍ ମାନେ କ'ଣ ପିଲେ କୁହ ଦେଖିବା। ହେଉଛି ମନା କରିବା। କ'ଣ ପିଲେ? ଫରବିଡ୍ ମାନେ ହେଉଛି ପିଲେ ମନା କରିବା। ହେଲେ ଆପଣଙ୍କର ସିମିଲାର ମିନିଂ ଆଉ ଏଠି ଆପଣଙ୍କର ଫରବିୟର ମାନେ ହେଉଛି କ'ଣ ପିଲେ? ଫରବିୟର ମାନେ ହେଉଛି ଯେଉଁଟା ଆପଣଙ୍କର ମିଥ୍ୟା କରିବା କାର୍ଯ୍ୟ ଯେଉଁଟା ଫରବିୟର। ଆଉ ଫର୍ଟେଲ୍ ମାନେ ହେଉଛି ପିଲେ, ଫର୍ଟେଲ୍ ମାନେ ହେଉଛି ପିଲେ ଯେଉଁଟା ମାନେ ଭବିଷ୍ୟତବାଣୀ କରିବା, ଯେଉଁଟା ଭବିଷ୍ୟତବାଣୀ କରିବା ଫର୍ଟେଲ୍ ପିଲେ। ପ୍ରପୋଜ ମାନେ ହେଉଛି କ'ଣ ପିଲେ? ଯେଉଁଟା ହେଉଛି ପ୍ରସ୍ତାବ ପକାଇବା, ଯେଉଁଟା ପ୍ରସ୍ତାବ କରାଇବା ପିଲେ। ଫରବିଡ୍ ମାନେ ହେଉଛି ମନା କରିବା ଏବଂ ଆପଣଙ୍କର ପ୍ରହିବିଟ୍ ମାନେ ହେଉଛି ବି ମନା କରିବା। ପ୍ରହିବିଟ୍ ମାନେ ହେଉଛି ବି ମନା କରିବା। ଅପସନ୍ ନମ୍ବର ସି ଯେଉଁ ପିଲେ କରେକ୍ଟ ଆନ୍ସର୍। ବୁଝିପାରିଲା ପିଲେ? ଫରବିୟର ମାନେ ହେଉଛି କ'ଣ? ଫରବିୟର ମାନେ ହେଉଛି ଆପଣଙ୍କର ମିଥ୍ୟା କରିବା କାର୍ଯ୍ୟ ଯେଉଁଟା। ଫର୍ଟେଲ୍ ହେଉଛି ଯେଉଁଟା ଆପଣଙ୍କର ଭବିଷ୍ୟତବାଣୀ କରିବା ଯେଉଁଟା। ପ୍ରପୋଜ ମାନେ ହେଉଛି ପ୍ରସ୍ତାବ ପକାଇବା। ବୁଝିହେଲା ପିଲେ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଫରବିଡ୍ ମାନେ ହେଉଛି ମନା କରିବା, ପ୍ରୋହିବିଟ୍ ମାନେ ହେଉଛି ମନା କରିବା। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହିଲା a period of 10 year। 10 ଇୟର୍ଟାକୁ କ'ଣ ବୋଲି କହିବା ପିଲେ? ଡେକେଡ୍। କ'ଣ କହିଲା ପିଲେ? ଡେକେଡ୍। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ? ଆପଣଙ୍କର ଅପସନ୍ ନମ୍ବର ବି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ସେ କହୁଛି a person who study human society and culture is called? କ'ଣ କହିଲା ପିଲେ? A person who study human society ଏବଂ କଲଚର୍ is called, କ'ଣ ବୋଲି କୁହାଯିବ ପିଲେ? ତାକୁ କୁହାଯିବ ପିଲେ ଆନ୍ଥ୍ରୋପୋଲୋଜିଷ୍ଟ। କ'ଣ କୁହାଯିବ ପିଲେ? ଆନ୍ଥ୍ରୋପୋଲୋଜିଷ୍ଟ। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆଉ ଆପଣଙ୍କର ଫିଲୋଲୋଜିଷ୍ଟ କାହାକୁ କହିବା ପିଲେ? ଫିଲୋଲୋଜିଷ୍ଟ ଯେଉଁମାନେ ହେଉଛି ଆପଣଙ୍କର ଭାଷା ତତ୍ତ୍ୱବିତ୍, ମାନେ ଯିଏ ଆପଣଙ୍କର who study language in written historical source ଯେଉଁମାନେ କରୁଥିବେ, ତାକୁ କୁହାଯିବ ଭାଷା ତତ୍ତ୍ୱବିତ୍। ତାପରେ ଆପଣଙ୍କର ପାଥୋଲୋଜିଷ୍ଟ କେଉଁମାନଙ୍କୁ କହିବା ପିଲେ? ପାଥୋଲୋଜିଷ୍ଟ ମାନେ ହେଉଛି ମେଡ଼ିକାଲ ପ୍ରଫେସନାଲ୍ ଥିବେ, ଯେଉଁମାନେ ଏକ୍ଜାମାଇନ୍ କରୁଥିବେ ବଡି ଏବଂ ଟିସ୍ୟୁକୁ, ତାଙ୍କୁ କୁହାଯିବ ହେଉଛି ପାଥୋଲୋଜିଷ୍ଟ ପିଲେ। ଆଉ ପିଲେ, ହ୍ୟୁମାନିଷ୍ଟ କାହାକୁ କହିବା? ହ୍ୟୁମାନିଷ୍ଟ ହେଉଛି ଯିଏ ଆପଣଙ୍କର ଆଡ଼ଭୋକେଟ୍ ବା ହ୍ୟୁମାନ୍ ୱେଲଫେୟାର ସୋସିଆଲ ମାନେ ଯିଏ କରୁଥିବ କାମ, ତାକୁ କୁହାଯିବ ଆପଣଙ୍କର ହ୍ୟୁମାନିଷ୍ଟ। ଆପଣଙ୍କର ଆନ୍ଥ୍ରୋପୋଲୋଜିଷ୍ଟ ଆପଣଙ୍କର ହେଲା ଆପଣଙ୍କର person who study human society ଏବଂ କଲଚର୍। ଆଉ ବୁଝିହେଲା ପିଲେ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆଉ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଇଂଲିଶର, ଇଏ ବି ଇଂଲିଶରେ ରହୁଛି question. See eye to eye କ'ଣ କହିଲା ପିଲେ? ସି I two I ମାନେ ହେଉଛି କ'ଣ? ସି I two I ହେଉଛି ମାନେ ପିଲେ ଟୁ ଏଗ୍ରି ୱିଥ୍ ସମୱାନ୍। କ'ଣ ପିଲେ? To agree with someone. ତାପରେ କଲ୍ ଏ ନା ସରି ପିଲେ, କଲ୍ ଇଟ୍ ଏ ଡେ କ'ଣ କହିଲା ପିଲେ? Call it a day, call it a day ହେଉଛି ମାନେ to stop working on something. କ'ଣ କହିଲା ପିଲେ? To stop working on something. ବୁଝିଗଲା ପିଲେ? ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଲା ପିଲେ, କୁଚିପୁଡ଼ି, ଆପଣଙ୍କର କୁଚିପୁଡ଼ି ଡ୍ୟାନ୍ସ which state? ଆପଣଙ୍କର କୁଚିପୁଡ଼ି କେଉଁ ଷ୍ଟେଟ୍ରେ ଆପଣଙ୍କର? ଇଏ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କେଉଁଟା ଆପଣଙ୍କ? ଆପଣ ଆନ୍ଧ୍ରପ୍ରଦେଶ। କ'ଣ ହେଇଯିବ ପିଲେ? ଆନ୍ଧ୍ରପ୍ରଦେଶ। ସେଇଭଳିଆ ପିଲେ, ତାମିଲନାଡ଼ୁର ଡ୍ୟାନ୍ସ କ'ଣ ହେବ? ତାମିଲନାଡ଼ୁର ହେଉଛି ପିଲେ ଭାରତନାଟ୍ୟମ। ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ। ପିଲେ, କର୍ଣ୍ଣାଟକର କ'ଣ ହେବ ପିଲେ ଏବଂ ଆପଣଙ୍କର କେରଳର କ'ଣ ହେବ ପିଲେ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବେ। କର୍ଣ୍ଣାଟକ ଏବଂ ଆପଣ କେରଳ ଜଣାଇବେ କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନରେ ଜଣାଇବ ନା ମୁଁ କହିଦେବି ପିଲେ? ଆପଣଙ୍କର କେରଳର ହେବ ପିଲେ, କେରଳର କ'ଣ ହେବ ପିଲେ? ଆପଣଙ୍କର କଥକଲି। କର୍ଣ୍ଣାଟକର ଆପଣଙ୍କର ଯକ୍ଷଗାନ ହେବ, ଯକ୍ଷଗାନ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିଲା ପିଲେ? ଆପଣଙ୍କର କୁଚିପୁଡ଼ି କେଉଁଠି ଆପଣଙ୍କର? ଇଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ସେଇଭଳିଆ ପିଲେ, ଆପଣଙ୍କର ଉତ୍ତରପ୍ରଦେଶର ହେଉଛି କଥକ ଏବଂ ଆପଣଙ୍କର କେରଳ ହେଉଛି ପିଲେ କଥକଲି ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି, ମହାରାଷ୍ଟ୍ର ହେଉଛି ଲାବନୀ, ଆସାମ ହେଉଛି ପିଲେ ଶାସ୍ତ୍ରୀୟ। ଏଗୁଡ଼ାକ ପିଲେ ମନେ ରଖିବ। ଆପଣଙ୍କର ଡ୍ୟାନ୍ସର ପିଲେ ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କର ଗୋଟେ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ପଡ଼ୁଛି ଡ୍ୟାନ୍ସ ଏବଂ ଆର୍ଟ ଏବଂ କଲଚରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, ଏଇ ଭିତରୁ କେଉଁ ବାର୍ଡ଼ଟା ଉଡ଼ିପାରେ ନାହିଁ? ପ୍ୟାରଟ୍ ଉଡ଼ିପାରେ, ଆପଣଙ୍କର ସ୍ପ୍ୟାରୋ ଉଡ଼ିପାରେ, ହେନ୍ ଉଡ଼ିପାରେ, କିନ୍ତୁ ଆପଣଙ୍କର ଅଷ୍ଟ୍ରିଚଟା ଉଡ଼ିପାରେ ନାହିଁ। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ସେ କହିଲା ପିଲେ, ଟି ଗାର୍ଡ଼େନ୍ ବୋଲି ଇଣ୍ଡିଆର କାହାକୁ କୁହାଯାଏ? କେଉଁ ପ୍ଲେସ୍କୁ ଟି ଗାର୍ଡ଼େନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଇଏ ହେଉଛି ଆପଣଙ୍କର ସମସ୍ତେ ଜାଣିଥିବେ, ଆସାମକୁ କୁହାଯାଏ। କ'ଣ ପିଲେ? ଆସାମକୁ କୁହାଯାଏ। ପିଲେ, ଟିଚର୍ସ ଡେ କେବେ ପାଳନ କରାଯାଏ? ଟିଚର୍ସ ଡେ ପିଲେ ସେପ୍ଟେମ୍ବର ମାସ 5 ତାରିଖ। କେତେ ପିଲେ? ସେପ୍ଟେମ୍ବର 5। ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆପଣ ଦେଖନ୍ତୁ କେମିତି କ୍ୱେଶ୍ଚନ୍ ପଡ଼ିଥିଲା ପିଲେ ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ଆପଣଙ୍କର 2023 ମସିହାରେ ଏକ୍ଜାମ୍ ଯେଉଁ ହେଇଥିଲା, ଆପଣଙ୍କର ଏଇ କ୍ୱେଶ୍ଚନ୍ ହିଁ ଆସିଥିଲା ସବୁ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Name the first female Indian astronaut. ଆପଣଙ୍କର ପ୍ରଥମ ଇଣ୍ଡିଆ ଫିମେଲ୍ ଆଷ୍ଟ୍ରୋନଟ୍ କିଏ ପିଲେ? କଳ୍ପନା ଚାୱଲା। କିଏ ପିଲେ? କଳ୍ପନା ଚାୱଲା। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେମ୍ ଦ ଲାଇଟେଷ୍ଟ ଗ୍ୟାସ୍ କେଉଁଟା ପିଲେ? ଲାଇଟେଷ୍ଟ ଗ୍ୟାସ୍ ମନେ ରଖିଥିବ ପିଲେ, ହାଇଡ୍ରୋଜେନଟା। କେଉଁଟା ପିଲେ? ହାଇଡ୍ରୋଜେନଟା ହେଉଛି ଗୋଟେ ଲାଇଟେଷ୍ଟ ଗ୍ୟାସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, ଅଜନ୍ତା କେଭ୍, ଅଜନ୍ତା କେଭ୍ କେଉଁଠି ସିଚୁଏଟେଡ଼ ଅଛି ବୋଲି ପଚାରୁଛି। ଅଜନ୍ତା କେଭ୍ କେଉଁଠି? ଇଏ ହେଉଛି ଆପଣଙ୍କର କେଉଁଠି? ମହାରାଷ୍ଟ୍ରରେ ଆପଣଙ୍କର ଅଜନ୍ତା କେଭ୍ ଆପଣଙ୍କର ସିଚୁଏଟେଡ଼ ଅଛି। ଟୋଟାଲ୍ ଆପଣଙ୍କର 35ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। 35ରୁ ଯିଏ ବି ଯେତେଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛନ୍ତି ପିଲେ, କମେଣ୍ଟ ସେକ୍ସନରେ ଜଣାଇବ। ଆପଣମାନେ କେତେ ଜଣ 35ରୁ 35ଟି କ୍ୱେଶ୍ଚନ୍ ଠିକ୍ କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବ। ଯିଏ ବି ଯେତେ ମାର୍କ ରହୁଛି ପିଲେ, 20 ରହୁଛି, 25 ରହୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହିଲା, "Who is the father of our nation?" କିଏ ଜାତିର ପିତା କିଏ କାହାକୁ କୁହନ୍ତି? ଆପଣଙ୍କର ମହାତ୍ମା ଗାନ୍ଧୀ। କ'ଣ ପିଲେ? ମହାତ୍ମା ଗାନ୍ଧୀ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ପିଲେ, କମ୍ପ୍ୟୁଟରକୁ କିଏ ଇନଭେଣ୍ଟେଡ଼ କରିଥିଲେ? ଇଏ ହେଉଛି ଆପଣଙ୍କର ଚାର୍ଲସ ବାବେଜ। କିଏ ପିଲେ? ଚାର୍ଲସ ବାବେଜ। ତାପରେ ସିଟି ଅଫ୍, ନା ସରି ପିଲେ, ସିଟି ଷ୍ଟାଚୁ ଅଫ୍ ଲାଇବ୍ରେରୀ ଆପଣଙ୍କର କେଉଁ ସିଟିକୁ ବୋଲି କୁହାଯାଏ? ଇଏ ହେଉଛି ପିଲେ ନ୍ୟୁୟର୍କ। କାହାକୁ ପିଲେ? ନ୍ୟୁୟର୍କକୁ କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ସେ କହୁଛି ପିଲେ, ଲଙ୍ଗେଷ୍ଟ ରିଭର, ଆପଣଙ୍କର ୟାର୍ଥର ମାନେ ପୃଥିବୀର ଲଙ୍ଗେଷ୍ଟ ରିଭର କାହାକୁ କୁହାଯାଏ? ଇଏ ହେଉଛି ନୀଳ ନଦୀ। ଆପଣଙ୍କର ନୀଳ ନଦୀ ହେଉଛି ଆପଣଙ୍କର ଲଙ୍ଗେଷ୍ଟ ରିଭର ପିଲେ, ନଦୀ ଆପଣଙ୍କର। ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ସ୍ମଲେଷ୍ଟ ଷ୍ଟେଟ୍ ଦେଖନ୍ତୁ ପିଲେ, ଆପଣଙ୍କର ସବୁଠାରୁ ଛୋଟ ଷ୍ଟେଟ୍ ପଚାରୁଛି। କିଏ ଆପଣଙ୍କର? ଗୋଆ। କିଏ ହେଇଯିବ ପିଲେ? ଗୋଆ। ଗୋଆ ହେଇଯିବ ଆପଣଙ୍କର ଛୋଟ ଷ୍ଟେଟ୍। ଆଉ ଆପଣଙ୍କର ବଡ଼ କିଏ? ଆପଣଙ୍କର ରାଜସ୍ଥାନ। କିଏ ପିଲେ? ଏରିଆ ଅନୁସାରେ ରାଜସ୍ଥାନ, ଆଉ ପପୁଲେସନ୍ ଅନୁସାରେ କିଏ ପିଲେ? ୟୁପି ନା ଆପଣଙ୍କର କିଏ? କମେଣ୍ଟ ସେକ୍ସନରେ ଜଣାଇବ ପିଲେ। ପିଲେ, ଶେଷ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଦୁଇଟି କ୍ୱେଶ୍ଚନ୍ ରହିଲା। ଏଇଟ୍ ଫିଗର ସାଇଡ଼୍ କାହାକୁ କ'ଣ ବୋଲି କୁହାଯାଏ? ଏଇଟ୍ ଫିଗର ହେଲେ ପିଲେ ତାକୁ ଅକ୍ଟାଗନ୍। କ'ଣ କୁହାଯିବ? ଅକ୍ଟାଗନ୍ ବୋଲି କୁହାଯିବ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାହେଲେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଦେଲା ପିଲେ, Agra is situated on the bank of river. ଆପଣଙ୍କର ଆଗ୍ରାଟା ହେଉଛି କେଉଁ ରିଭର ପାଖରେ ଅଛି? ଆଗ୍ରାଟା ପିଲେ ଯମୁନା ନଦୀ କୂଳ ପାଖରେ ଅଛି ଆଗ୍ରା। ବୁଝିହେଲା ପିଲେ? ଯମୁନା ନଦୀ କୂଳ ପାଖରେ ଆଗ୍ରା ଅଛି। ଟୋଟାଲ୍ ଆପଣଙ୍କର 35ଟି କ୍ୱେଶ୍ଚନ୍ ରହିଲା ପିଲେ, ଟୋଟାଲ୍ 35 କ୍ୱେଶ୍ଚନ୍। ଆପଣମାନେ କିଏ କେତେ ମାର୍କ ରଖୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ପିଲେ। PDF ଫାଇଲ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଦେଖନ୍ତୁ, ଆପଣଙ୍କର ଇଏ ରହିଲା ଆପଣଙ୍କର ଆନ୍ସର୍ କି ଆପଣମାନେ ପରେ ବି ଏହାକୁ ପଢ଼ିପାରିବେ। ବୁଝିହେଲା ପିଲେ? ଆଉ ଯେଉଁମାନେ ତ ପ୍ରଥମ ଥର କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।